ଦିନରେ ଥରେ ଜିଭରେ ବିଜେ କରନ୍ତି ମା ସରସ୍ୱତୀ। ଯଦି ସତ, ତାହେଲେ କେତେବେଳେ? ଆପଣ ଶୁଣିଥିବେ, ବାଗ୍ଦେବୀ, ଜ୍ଞାନ ଓ ବିଦ୍ୟାର ଦେବୀ ମା ସରସ୍ୱତୀ ଦିନରେ ଥରେ ଜିହ୍ୱାରେ ବାସ କରନ୍ତି। ଯଦି ଏହା ସତ, ତାହେଲେ କେଉଁ ସମୟରେ, କେତେ ସମୟ ପାଇଁ, ସେ ସମୟରେ ଆମକୁ କ'ଣ କରିବା ଦରକାର, ଏସବୁ ବାବଦରେ କ'ଣ କହୁଛନ୍ତି ବିଶେଷଜ୍ଞ, କ'ଣ କହୁଛି ଶାସ୍ତ୍ର? ଶାସ୍ତ୍ର ମତାନୁସାରେ ଯଦିଓ ମା ସରସ୍ୱତୀ ସବୁ ସମୟରେ ବାଣୀରେ ବିରାଜମାନ କରନ୍ତି, କାରଣ ସେ ବିଦ୍ୟା ଓ ବାଣୀର ଦେବୀ, କିନ୍ତୁ ଦିନରେ ଥରେ ସେ ମନୁଷ୍ୟର ଜିହ୍ୱାରେ ବିରାଜିତ ହୁଅନ୍ତି। ଆଉ ସେ ସମୟରେ ମନୁଷ୍ୟ ଯାହା କୁହେ ତାହା ସତ ହୁଏ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ ରହିଛି ଯେ ମା ସରସ୍ୱତୀ କେବଳ 20 ମିନିଟ୍ ପାଇଁ ଜିଭରେ ବିରାଜମାନ ହୁଅନ୍ତି, ଏହା ବ୍ରହ୍ମ ମୁହୂର୍ତ୍ତରେ। ଶାସ୍ତ୍ର ଅନୁସାରେ ଏହି ସମୟ ହେଉଛି ଭୋର 3:20ରୁ 3:40 ମଧ୍ୟରେ। ଏହି ସମୟ ଅତ୍ୟନ୍ତ ଶୁଭ। ତେଣୁ ଏହି ସମୟରେ ଧ୍ୟାନ, ପୂଜାପାଠ ଓ ବିଦ୍ୟାଧ୍ୟୟନ କରିବା ପାଇଁ ପରାମର୍ଶ ଦିଆଯାଏ। ବିଶ୍ୱାସ ରହିଛି ଏହି ସମୟରେ କୁହାଯାଉଥିବା କଥା ସତ ହୁଏ। ତେଣୁ ଏହି ସମୟରେ ଭୁଲରେ ବି କିଛି ଖରାପ କଥା କହିବା ବା କିଛି ଖରାପ ଚିନ୍ତା ମଧ୍ୟ କରିବା ଉଚିତ ନୁହେଁ। ବରଂ ଏହି ସମୟରେ ଧ୍ୟାନ ଧାରଣା କରିବା ସହ ମାଙ୍କୁ ନିଜର ସତ୍ ଚିନ୍ତାକୁ ପ୍ରକାଶ କରିବା ଉଚିତ। ଏହା ସହ ଘରର ପିଲାମାନଙ୍କୁ ଏହି ସମୟରେ ପଢ଼ିବାକୁ ପ୍ରେରିତ କରିବା ଉଚିତ। ସବୁଠାରୁ ଭଲ କଥା ହେଉଛି ଏହି ସମୟରେ ମା ସରସ୍ୱତୀଙ୍କୁ ବନ୍ଦନା କରିବା ସହ ବିଦ୍ୟାଧ୍ୟୟନ କଲେ ବହୁତ ଭଲ। ଏହାଦ୍ୱାରା ବୁଦ୍ଧି, ଜ୍ଞାନ ଓ ବାଣୀର ବିକାଶ ହୁଏ। କେବଳ ମନୁଷ୍ୟ ନୁହେଁ, ଦେବତାଙ୍କ ଜୀବନରେ ମଧ୍ୟ ମା ସରସ୍ୱତୀଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଶ୍ରୀରାମଚରିତ ମାନସ ରଚନା ପୂର୍ବରୁ ତୁଳସୀ ଦାସ ମା ସରସ୍ୱତୀଙ୍କୁ ଆବାହନ କରିଥିଲେ। ସ୍ୱୟଂ ସୃଷ୍ଟିକର୍ତ୍ତା ଶ୍ରୀକୃଷ୍ଣ ମଧ୍ୟ ନିଜ ବଂଶୀରେ ସୁର ଭରିଦେବାକୁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଏକ କଥା ଜାଣନ୍ତି, ରାବଣଙ୍କ ଭାଇ କୁମ୍ଭକର୍ଣ୍ଣଙ୍କ ବାଣୀକୁ ମା ବନ୍ଧନ କରିଦେଇଥିଲେ ବୋଲି ବ୍ରହ୍ମାଙ୍କୁ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗି ଦେଇଥିଲେ କୁମ୍ଭକର୍ଣ୍ଣ। ତେଣୁ ଆମର ବାଣୀ ବା କଥା ସବୁବେଳେ ସତ୍ ଏବଂ ମଧୁର ହେବା ଦରକାର, ଫଳରେ ମାଙ୍କର ବିଶେଷ କୃପା ରୁହେ। ବ୍ରହ୍ମ ମୁହୂର୍ତ୍ତର ଏହି ସମୟରେ ମାଙ୍କର ବୀଜମନ୍ତ୍ର ଜପ କରିପାରିବେ, ନଚେତ୍ ତାଙ୍କୁ ଏହି ପ୍ରାର୍ଥନାରେ ଚିନ୍ତା କରିପାରିବେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଅର୍ଥାତ୍ ମାତା ସରସ୍ୱତୀ ଯିଏ ଧବଳ ପୁଷ୍ପ, ଚନ୍ଦ୍ର ଏବଂ ତୁଷାର ମାଳ ପରି ସୁନ୍ଦର, ଶୁଭ୍ର ବସ୍ତ୍ର ପରିହିତା, ହସ୍ତରେ ବୀଣା ଧରିଛନ୍ତି, ଶ୍ୱେତ ପଦ୍ମ ଉପରେ ବସିଛନ୍ତି ଏବଂ ବ୍ରହ୍ମା ବିଷ୍ଣୁ ମହେଶଙ୍କ ଦ୍ୱାରା ଚିରକାଳ ପୂଜିତା, ସେହି ମାତା ସରସ୍ୱତୀ ଆମକୁ ରକ୍ଷା କରନ୍ତୁ ଏବଂ ଆମ ମନରୁ ମଳିନତା ଓ ଅଜ୍ଞାନତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରନ୍ତୁ। ମା, ତୁମ ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। Bureau report, Kanak digital.